ମୋ ପାଦରେ କିଏ ଅଳତା ଲଗେଇଛି? କାହାର ଏତେ ସାହସ? ସେଥିପାଇଁ ମୋ ନିଦ୍ରାରେ ବିଘ୍ନ ଘଟିଛି। କୁହ, କାହା କାମ ଏସବୁ?
ମାତା, ଆପଣ ତ ଦିବ୍ୟ ଦୃଷ୍ଟି ସାହାଯ୍ୟରେ ସବୁ ଦେଖିପାରନ୍ତି। ଆପଣ ହିଁ ଜାଣିଥିବେ ଏସବୁ କାମ କାହାର। କୁହନ୍ତୁ ମାତା, ଏ ଦୁଃସାହସ କିଏ କରିଛି? ତା ନାଁ କୁହନ୍ତୁ ମାତା, ମୁଁ ଏବେ ଏଇ ମୁହୂର୍ତ୍ତରେ ତାକୁ ଦଣ୍ଡ ଦେବି। ମାତା, ମୁଁ ଯେତେବେଳେ ପାଣି ପାଇଁ ଆସୁଥିଲି ସେତେବେଳେ ଦେଖିଲି।
ମାନେ ଓଲଟା ପାଦ ଚିହ୍ନ ମୋ ରୁମ୍ ଭିତରୁ ବାହାରିଛି?
ହଁ ମାତା।
ମାତା, ଏବେ ବି ଆପଣଙ୍କ ପାଦରେ ଅଳତା ଲାଗିଛି। ସେ ପାଦ ଚିହ୍ନ ଆଉ ଏ ପାଦ ଚିହ୍ନ ବି ସମାନ ଅଛି।
ନା, ଇଏ ମୋ ପାଦ ଚିହ୍ନ ନୁହଁ। ରୁହ, ମୁଁ ଏବେ ସମସ୍ତଙ୍କ ସନ୍ଦେହ ଦୂର କରୁଛି।
ଏସବୁ କେମିତି ସମ୍ଭବ? ମୋ ପାଦ ଚିହ୍ନ ଏଠି କେମିତି ପଡ଼ିଲା? ଏ ଘରେ ସତରେ ଭୂତ ପ୍ରେତ ନାହାନ୍ତି ତ? ମୁଁ ଶୁଣିଛି ଓଲଟା ପାଦ ଚିହ୍ନ ଭୂତ ପ୍ରେତ ମାନଙ୍କର ପଡ଼ିଥାଏ।
ଅନିଶା, ମୁଁ ଏବେ ତମ ମୁହଁରେ ଡର ଦେଖିପାରୁଛି, ଆଉ ଏଇ ଡରକୁ ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ଏ ନାଟକ ରଚିଛି। ଅନିଶାଙ୍କୁ ମୁଁ ନିଶା ମେଡ଼ିସିନ ଦେଇ ଶୁଆଇ ଦେଇଛି। ତାଙ୍କୁ ହୋସ୍ ଆସିବା ପୂର୍ବରୁ ମୋତେ ମୋ କାମ ସାରିବାକୁ ପଡ଼ିବ। ଏ ପାଦ ତ ଅନିଶାଙ୍କ ପାଦ ସହିତ ପୁରା ମ୍ୟାଚ୍ କରିଯାଉଛି।